ଶବବାହକ ପର୍ଯ୍ୟନ୍ତ ଏଠି ସବୁକିଛି ଅନାସକ୍ତ। ତାରି ଭିତରେ ଯେତେ ସବୁ ନିର୍ଲୋଭପଣର ଚିତ୍ର ଏବଂ ଚରିତ୍ର ଦେଖିବା ରିପୋର୍ଟରୁ। କଟକ ଜିଲ୍ଲା ମାହାଙ୍ଗା ଥାନାର ବୁଦୁକୁନିଆ ଛୋଟିଆ ଗାଁଟିଏ। ଯାତ୍ରା ତୋଟାଠାରୁ ମାହାଙ୍ଗା ଡାକ୍ତରଖାନାକୁ ଯିବା ବାଟରେ ଫାଶୀବରଠାରୁ ଅନତି ଦୂରରେ ରହିଛି ବୁଦୁକୁନିଆ ଗ୍ରାମର ଶ୍ମଶାନ। ଆଉ ଏହି ଶ୍ମଶାନ ଉପରେ ନିର୍ଭର କରନ୍ତି ପ୍ରାୟ ଦୁଇଟି ପଞ୍ଚାୟତର ବାସିନ୍ଦା ଏବଂ ସ୍ଥାନୀୟ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତାହତ ପାଇଁ ଗତବର୍ଷ ଫେବୃଆରୀ ମାସ 7 ତାରିଖ ଦିନ ଶାନ୍ତିଲତା ଦାସ ନାମ୍ନୀ ଜନୈକା ଧର୍ମପ୍ରାଣ ମହିଳାଙ୍କ ଶବ ସତ୍କାର ଏହି ଶ୍ମଶାନରେ କରାଯାଇଥିଲା। ସେହିଦିନ ମଶାଣିରେ ଉପସ୍ଥିତ ଥିବା ଶାନ୍ତିଲତାଙ୍କ ପରିବାର ଓ ଶବବାହକମାନେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇଥିଲେ। ତେବେ ମଶାଣିରେ ନା ଥିଲା ଶବଦାହ ଗୃହ, ନା ଥିଲା ମୁନ୍ଦାଏ ପାଣି। ସେଦିନ ମୃତା ଶାନ୍ତି ଦେବୀଙ୍କ ସ୍ୱାମୀ ଏବଂ ପୁତ୍ର ଶପଥ କରିଥିଲେ, ବର୍ଷକ ଭିତରେ ଯେମିତି ବି ହେଉ ଏକ ବୋରିଂ ଖନନ ସହିତ ମଶାଣିରେ ପାଣି ପ୍ରକଳ୍ପଟିକୁ ସେମାନେ ତିଆରି କରିବେ। ବାସ୍ତବରେ ଶ୍ମଶାନର ଶପଥ କେବେ ବ୍ୟର୍ଥ ଯାଏନି ବୋଲି ଏବର୍ଷ ସାଧାରଣତନ୍ତ୍ର ଦିବସରେ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଶାନ୍ତିଲତାଙ୍କ ପରିବାର ପାନୀୟ ଜଳ ପ୍ରକଳ୍ପକୁ ଉତ୍ସର୍ଗ କରିଥିଲେ।
ଆଜ୍ଞା, ମାଆର ସ୍ମୃତିକି ମନେ ରଖିବା ପାଇଁ ପ୍ରଥମ ଇଏ ମୋର ସଂକଳ୍ପ। ଦ୍ୱିତୀୟ ହେଲା, ଆମ ମାଆ ଯେଉଁଦିନ ଫେବୃଆରୀ 7 ତାରିଖରେ ଏକ୍ସପାର୍ଟ କଲେ, ଆମେ ମଶାଣିକି ନେଇକି ଆସିଲୁ ସେଦିନ ସନ୍ଧ୍ୟା 4ଟା ସମୟରେ। ଆଜ୍ଞା, ଏଠି କୌଣସି ପାଣି ବି ପାଇବାର ସୁବିଧା ନାହିଁ। ଆମେ ଶବ ସଂସ୍କାର କଲା ପରେ ଯାଇ ଘରେ ଟ୍ୟୁବୱେଲ୍ ମାରି ଗାଧେଇଲୁ ଏବଂ ଲୋକମାନେ ବି ମୋ ସାଙ୍ଗେ ସମସ୍ତେ ଯାଇ ଘରେ ଗାଧେଇଲେ। ସମସ୍ତେ ଅନୁତପ୍ତ କଲେ, ଏଠି ଏଇ ଅସୁବିଧା ହେଉଛି, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅନୁଦାନ ନଥିଲା। ମୁଁ ସେଦିନ ମୋ ମାଆର ସ୍ମୃତିକି ମନେ ରଖିବା ପାଇଁ ମୁଁ ଗୋଟେ ପ୍ରକଳ୍ପଟି ମୋ ନିଜ ମନରେ ମୁଁ ନିଜେ ସିଲେକ୍ଟ କଲି ଯେ ଏଇଭଳି ଗୋଟେ କାମ କରିବି ଯେ ସମସ୍ତେ ଉପକାର ପାଇବେ ଏବଂ ସମସ୍ତେ ଦେଖିବେ, ସଚେତନ ହେବେ ଯେ ମୁଁ ଗୋଟେ ଛୋଟିଆ ପାନ ଦୋକାନ ହେଇ ମୁଁ ଏଇ କାମ କରିପାରୁଛି।
ଆଜ୍ଞା, ସ୍ତ୍ରୀର ମୃତ୍ୟୁ ହେଲା 7/2/18 ମସିହାରେ। ଆଉ ସେଦିନ ଆମେ ଗ୍ରାମବାସୀ ନେଇକରି ଆସିଥିଲୁ ଶ୍ମଶାନକୁ, କିନ୍ତୁ ଏଠି ଶବ ସଂସ୍କାର କଲା ପରେ ଗାଧୁଆ ପାଧୁଆ କରିବାକୁ ପାଣି ଆଉ ପାଇଲୁ ନାହିଁ। ପିଲା ବଡ଼ ହଇରାଣ ହେଲେ। ସେଠୁ ଘରେ ଯାଇ ଟ୍ୟୁବୱେଲ୍ ମାରିକିରି ଗାଧୁଆ ପାଧୁଆ ହେଲା। ଆଉ ସେଦିନ ଠାରୁ ପୁଅର ସେଇଠୁ କ'ଣ ମନକୁ ଗୋଟା ଆସିଲା ଯେ ଗ୍ରାମବାସୀ ଯେମିତି କି ନହେଲେ ଅନ୍ୟ ଶବ ଆସିବେ ଆଉ ସେଠି ଗାଧୁଆ ପାଧୁଆ କରିବେ, ଭଲ ମନ୍ଦ କରିବେ, ସେଥିପାଇଁ ଟ୍ୟୁବୱେଲ୍ଟି ଏଠି ଖୋଳିକିରି ଆଉ ଏଇ ପ୍ରକାର ଯୋଜନା କରିଛି। ଆଉ ଠାକୁରଙ୍କୁ ଡାକୁଛି ଏଇଭଳି ଅନ୍ୟ ପିଲାମାନଙ୍କର ସହଯୋଗ ସହ ମନୋବୃତ୍ତି ଆଉ ସବୁଦିନ ପାଇଁ ରହୁ ଆଉ ଅନ୍ୟମାନଙ୍କର ଉପକାର କରନ୍ତୁ।
ସବରେଜିଷ୍ଟ୍ରି ଅଫିସ ସାମ୍ନାରେ ଏକ ପାନ ଦୋକାନ କରି ସେଥିରୁ ଯାହା କିଛି ଉପାର୍ଜନ ହୁଏ ସେହି ଅର୍ଥରେ ପରିବାର ଭରଣ ପୋଷଣ କରିବା ସହ ଏହି ପାଣି ପ୍ରକଳ୍ପଟିକୁ ନିର୍ମାଣ କରିଛନ୍ତି। ପତ୍ନୀ ଶାନ୍ତିଲତାଙ୍କ ମୃତ ସମୟରେ ପୁଅ ସରୋଜକୁ ସେହି ଶ୍ମଶାନରେ କଣ୍ଡୁରୀ ଚରଣ କଥା ଦେଇଥିଲେ, ଆମେ ମଶାଣିରେ ସବୁଦିନ ପାଇଁ ପାଣିର ସ୍ଥାୟୀ ବ୍ୟବସ୍ଥା କରିବା। ଏହା ହୋଇପାରିଲେ ଆମ ମାଆର ଆତ୍ମା ଶାନ୍ତି ପାଇବା ସହ ଏଠାକୁ ଆସୁଥିବା ମଣିଷମାନଙ୍କର ତୃଷ୍ଣାର୍ତ୍ତ ବୋଧ କରିପାରିବ ବୋଲି ପିଲାମାନଙ୍କର ବିଶ୍ୱାସ ଥିଲା। ଶେଷରେ ବାପ ପୁଅ ମାହାଙ୍ଗା ପଞ୍ଚାୟତରେ ରହିଥିବା ବୁଦୁକୁନିଆ ମଶାଣିରେ ପାନୀୟ ଜଳ ପ୍ରକଳ୍ପ ସାଙ୍ଗକୁ ମନ୍ଦିର ନିକଟରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ନିଜସ୍ୱ ଅର୍ଥରେ କରିପାରିଥିବାରୁ ସବୁଠି ତାଙ୍କର ଭୁରି ଭୁରି ପ୍ରଶଂସା ହେଉଛି।
ଜଣେ ପାନ ଦୋକାନୀ ଗରିବ ଘରର ଯେଉଁଭଳି ଅବଦାନ ମାହାଙ୍ଗା ପଞ୍ଚାୟତ ପ୍ରତି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରତି, ସେଥିପାଇଁ ମୁଁ ପ୍ରଥମେ ସେଇ ସାଧୁବାଦ ଜଣାଉଛି ଦାସବାବୁଙ୍କୁ। ତାଙ୍କର ଏଭଳିଆରେ ସାହାଯ୍ୟ ସହଯୋଗ ସମସ୍ତଙ୍କ ପାଇଁ ଏକ ପ୍ରେରଣା ହେଉ। ଏବଂ ଆଜି ଯେଉଁଭଳି ଭାବରେ ମାହାଙ୍ଗା ପଞ୍ଚାୟତରେ ବୁଦୁକୁନିଆ ଗାଁରେ ଯେଉଁ ଶ୍ମଶାନ, ସେ ଶ୍ମଶାନରେ ପାଣି ଟୋପାଏ ମିଳୁନଥିଲା। ତାଙ୍କ ମାଆର, ସରୋଜବନ୍ଧୁ ଦାସଙ୍କର ମାଆର ଦେହାନ୍ତ ପରେ ସେ ଯେଉଁ ଶପଥ ନେଲେ ଯେ ମୁଁ କିଛି କାମ କରିବା ପାଇଁ ଲୋକଙ୍କ ପାଇଁ, ସେଥିପାଇଁ ମୁଁ ତାଙ୍କୁ ଆହୁରି ସାଧୁବାଦ ଧନ୍ୟବାଦ ଦେଉଛି। ଏବଂ ସରକାରଙ୍କ ସାହାଯ୍ୟ ସହଯୋଗ ଏ ପଞ୍ଚାୟତରେ ଜନସାଧାରଣ ପାଇବା ବହୁତ କଷ୍ଟକର ବେପାର। ଏ ପ୍ରତ୍ୟେକ ଜାଗାରେ ଶ୍ମଶାନ ହେଉଛି, ହରିଶ୍ଚନ୍ଦ୍ର ଯୋଜନା ହେଉଛି, କିନ୍ତୁ ଏ ପଞ୍ଚାୟତରେ ଏ ସରକାର ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦେଉନାହାନ୍ତି ଏବଂ ଶ୍ମଶାନ ତିଆରି କରିବା ପାଇଁ ଗୋଟିଏ ଟଙ୍କା ସାହାଯ୍ୟ ସହଯୋଗ ନାହିଁ। ଦୁଃଖର ବିଷୟ କହୁଛି, ଏଠି ପ୍ରତିନିଧି ଏ ପଞ୍ଚାୟତକୁ, ଏ ଜନସାଧାରଣଙ୍କୁ ବହୁତ ଅଣଦେଖା କରୁଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଦାବି କରୁଛି, ଏ ପଞ୍ଚାୟତ ଏ ଜନସାଧାରଣଙ୍କର କିଭଳି ଭାବରେ ଉନ୍ନତି ହେବ, ଶ୍ମଶାନର ଉନ୍ନତି ହେବା ସଙ୍ଗେ ସଙ୍ଗେ ଜନସାଧାରଣ କିଭଳି ଉପଯୁକ୍ତ ନ୍ୟାୟ ପାଇବେ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଆପଣଙ୍କ ଦ୍ୱାରା ଦାବି ଜଣାଉଛି।
ବହୁତ ଭଲ ସମୂହ କାମରେ ଲାଗୁଛି। ମାହାଙ୍ଗା ମେଡ଼ିକାଲରେ ବହୁ ଲୋକ ଆସୁଛନ୍ତି, ସବୁ ଫୋପାଡ଼ି ଦେଇ ଚାଲିଯାଆନ୍ତି କରରେ, ପୋଡ଼ିବାର ସୁବିଧା ନାହିଁ କି ପାଣିର ସୁବିଧା ନାହିଁ। ଏଠି କାଠ ଫାଠ ଯୋଗାଡ଼ କରି ଲୋକ କିଛି ଦିଅନ୍ତି, ଏଇଠି ଗାଧେଇବା, ସବୁ ବାହାରର ଲୋକ ବି ମଧ୍ୟ ଏଠି ପୋଡ଼ାପୋଡ଼ି ଚାଲିଛି। ଏଇଟା ବୁଦୁକୁନିଆ ମୌଜାରେ ସମସ୍ତେ ସହଯୋଗ ପାଉଛନ୍ତି। ଆଉ ପଞ୍ଚାୟତ ସାରା ଲୋକ ମଧ୍ୟ ବି ଏଠି ସୁବିଧା, ଯେଉଁ ପାଣିର ସୁବିଧା ହେଲା, ବର୍ତ୍ତମାନ ସମସ୍ତେ ଆଗ୍ରହ ଏଇଠି ପୋଡ଼ିବା ପାଇଁ।
ତେବେ ସରକାରଙ୍କ କୋଟି କୋଟି ଯୋଜନା ଭିତରେ ବୁଦୁକୁନିଆ ଗ୍ରାମରେ ଶ୍ମଶାନର ଉନ୍ନତିକରଣ ଯୋଜନା ଥାଉ କି ନଥାଉ, ଆଉ ଶବଦାହ ଘର ବି ଥାଉ କି ନଥାଉ, ହେଲେ ପାଣି ଆଉ ଆଲୁଅ ଦେଇ ପାନ ଦୋକାନୀ ବାପ ପୁଅ ଦେଲେ ପରିଚୟ ମହାନତାର। ଏହି ଛୋଟିଆ ଗାଁର କଣ୍ଡୁରୀ ଚରଣ ଓ ସରୋଜ ବନ୍ଧୁ। ତେବେ ବାପ ପୁଅ ଦୁଇ ଜଣଙ୍କ ମହତ ପ୍ରୟାସ ଅନ୍ୟମାନଙ୍କ ପାଇଁ ବଡ଼ ଖବର ପାଲଟି ଯାଇଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚୟ। କଟକ ଜିଲ୍ଲା ମାହାଙ୍ଗାରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଜିରାଳ ବିଟ୍ ଅଧୀନରେ ଥିବା ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଜିନେଇଲୋ ଗ୍ରାମରେ ହାତୀ ଉପଦ୍ରବରେ ଗ୍ରାମବାସୀ ଆତଙ୍କିତ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ହାତୀ ଗ୍ରାମ ମଧ୍ୟରେ ପଶି 10 ଲକ୍ଷ ଟଙ୍କାର ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଥିବା ସୂଚନା ମିଳିଛି। ଗ୍ରାମର ଦିବାକର ବେହେରାଙ୍କର ଘରର ଝରକା ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ 16 ବସ୍ତା ଧାନ ନଷ୍ଟ କରିଦେଇଥିଲେ। ସେହିପରି ଭାବରେ ଗ୍ରାମର ବବ୍ରୁବାହନ ନାୟକ, ଗୋଲେଖ ନାୟକ, କୁଶା ସାହୁ, ସନାତନ ପରିଡ଼ା, ଗଙ୍ଗାଧର ବେହେରାଙ୍କର ବାଡ଼ିରେ ଥିବା ଧାନଗୁଡ଼ିକ ନଷ୍ଟ କରିଦେଇଥିଲେ। ଗ୍ରାମର ବିଭିନ୍ନ ପାତ୍ରଙ୍କର ଏକର ଏକର ବାଇଗଣ ବାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ମଠକରଗୋଲା, ଦିଘି, ଜିରାଳ, ଅରଖପାଳ, ଯମୁନାକୋଟ ଅଞ୍ଚଳରେ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇଗଲେଣି। ଏଥିପାଇଁ ବନ ବିଭାଗର କୌଣସି ପଦକ୍ଷେପ ନାହିଁ କି ଲୋକମାନଙ୍କୁ କିପରି ହାତୀ ଉପଦ୍ରବରୁ ରକ୍ଷା କରାଯାଇପାରିବ ସେଥିପ୍ରତି କାହାର ଦୃଷ୍ଟି ନାହିଁ।
କାଲି ରାତି 12ଟାରେ ଆସିକି ହାତୀ ଧାନ ଗୁଡ଼ା ସବୁ ରାତିରେ ଖାଇ ଦେଇଛନ୍ତି ଆଉ 80-90 ବିଡ଼ା ଖଣ୍ଡେ କ୍ଷତି କରିଛନ୍ତି, ମୋର ସମ୍ପୂର୍ଣ୍ଣ ଭାବରେ କ୍ଷତି କରିଦେଇଛନ୍ତି। ଆଉ ରାତିରେ 12ଟା 1 ବେଳକୁ ହାତୀ ହଠାତ୍ ଆସି ପହଞ୍ଚିଲେ ଗୋଟେ ଜାଗାରୁ। ତାପରେ ଫରେଷ୍ଟର ଗାଡ଼ି ଆସିକି କହିଲେ ଯେ କେହି ହାତୀଙ୍କୁ ଘଉଡ଼ାନି, ଆଉ ହାତୀ ଯିବେ ହାରି ମନକୁ। ଆଉ ତାପରେ ଆମେ ଭୟରେ ଘଉଡ଼ିଲୁନି, ହାତୀ କ୍ଷୟକ୍ଷତି ପ୍ରବଳରୁ କ୍ଷୟକ୍ଷତି କରିଗଲେ ହାରି।
ଥରେ 200 ହଳା ଥୋଇଥିଲି, ହାତୀ ସବୁ ଦରିମଣ୍ଡି ଖାଇ ଦେଇଛନ୍ତି। ଆଉ ହଁ।
ସବୁ ଖାଇ ଦେଇଛନ୍ତି। କାଲି।